ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା, 26 ସନ୍ଧ୍ୟା ସୁଦ୍ଧା ଭୀଷଣ ରୂପ ନେବ। ତେବେ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। 25 ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ପହଞ୍ଚି ମଧ୍ୟ ଯିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ଆଜି ସଦୃଶ ଲଘୁଚାପରେ ପରିଣତ ମଧ୍ୟ ହୋଇଅଛି। କାଲି ସକାଳ ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ମଧ୍ୟ ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବନି ବୋଲି କହିଥିଲେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ମଧ୍ୟ ହୋଇଅଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5.8 କିଲୋମିଟର ଯାଏ ବ୍ୟାପୀ ମଧ୍ୟ ଅଛି। ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି ଯେ ଲଘୁଚାପ ଉତ୍ତର ପୂର୍ବ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ 24 ତାରିଖ ସକାଳେ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗରେ ଗତି ମଧ୍ୟ କରିପାରେ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ମଧ୍ୟ ରହିବ। ତେବେ ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରା ମଧ୍ୟ ଯାଇଅଛି। ତେବେ ଆସନ୍ତା 25 ତାରିଖ ସୁଦ୍ଧା ଉପକୂଳ ଏବଂ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। 25 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ, ସୂଚନା ଦେଲେ ଭି.କେ. ପାଣ୍ଡିଆନ। ତେବେ ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ ସୂଚନା ମଧ୍ୟ ଦେଇଅଛନ୍ତି। ଏହି ଭିଡିଓ ବାର୍ତ୍ତାରେ ଭି.କେ. ପାଣ୍ଡିଆନ କହିଅଛନ୍ତି, ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ, ଏମ୍ବିକେ, ସିଆର୍ପି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇ ନବୀନ କାର୍ଡ ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଝିଅଙ୍କର ଖାତାକୁ ଆସିବ 50,000 ଟଙ୍କା, ବାସ୍ ମାନିବାକୁ ପଡ଼ିବ ଏହି ସର୍ତ୍ତ। ତେବେ ସମାଜ ନିଶ୍ଚିତ ଭାବରେ ପୁଅ ଏବଂ ଝିଅଙ୍କୁ ସମାନ ବ୍ୟବହାର କରିବା ବିଷୟରେ ସବୁବେଳେ କଥାବାର୍ତ୍ତା ମଧ୍ୟ କରେ। କିନ୍ତୁ ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ଯତ୍ନ ଏବଂ ଅନ୍ୟାନ୍ୟ ସୁବିଧା ବିଷୟରେ କୁହାଯାଏ, ବେଳେବେଳେ ଭେଦଭାବ ସ୍ପଷ୍ଟ ଦେଖା ମଧ୍ୟ ଯାଏ। ଦେଶର ଝିଅମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ ମଧ୍ୟ କରିଅଛନ୍ତି। ଛୋଟ ଝିଅମାନଙ୍କର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ମହିଳାମାନଙ୍କର ଆର୍ଥିକ ବିକାଶ ପର୍ଯ୍ୟନ୍ତ ସେମାନେ ସବୁକିଛି ଲକ୍ଷ୍ୟ ମଧ୍ୟ କରନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜଶ୍ରୀ ଯୋଜନା ଆରମ୍ଭ କରାଯାଇଅଛି, ଯେଉଁଥିରେ ଝିଅମାନଙ୍କୁ 50,000 ଟଙ୍କା ଦିଆ ମଧ୍ୟ ଯାଉଅଛି। ତେବେ ରାଜଶ୍ରୀ ଯୋଜନା 2016 ଜୁନରେ ରାଜସ୍ଥାନର ସିଏମ୍ ଦ୍ୱାରା ଆରମ୍ଭ ମଧ୍ୟ ହୋଇଥିଲା। ଏହା ଅଧୀନରେ ଝିଅମାନେ ଅଧ୍ୟୟନ ଜାରି ରଖିବା ନିଶ୍ଚିତ କରିବା ଉଦ୍ଦେଶ୍ୟ ମଧ୍ୟ ଥିଲା। ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଅଭିଭାବକମାନଙ୍କୁ ସେମାନଙ୍କର ଝିଅମାନଙ୍କର ଲାଳନ ପାଳନ ପାଇଁ 50,000 ଟଙ୍କା ସହାୟତା ପ୍ରଦାନ କରା ମଧ୍ୟ ଯାଉଅଛି। ଏହାର ସର୍ତ୍ତ ହେଉଛି ଯେ ଝିଅଟି 2016 ଜୁନ 1 ପରେ ଜନ୍ମ ହୋଇଥିବା ସହ ସେ ରାଜସ୍ଥାନର ବାସିନ୍ଦା ହେବା ଉଚିତ ଏବଂ ଏହା ବ୍ୟତୀତ ମାର ଭାମାଶାହ କାର୍ଡ ରହିବାର ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 1ରୁ ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି, ତୁରନ୍ତ କରନ୍ତୁ ଏହି କାମ। ତେବେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଆସିଛି ଏକ ସତର୍କ ସୂଚନା। ଜୁନ୍ 1ରୁ ସବସିଡି ଯୁକ୍ତ ଏଲ୍ପିଜି ସିଲିଣ୍ଡର ପାଇଁ ନୂତନ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ଯୋଜନା ମଧ୍ୟ କରୁଅଛନ୍ତି। ତେବେ ଏକ 14.5 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ 855 ଟଙ୍କାରେ ବିକ୍ରି ମଧ୍ୟ ହେଉଅଛି। ତୈଳ କମ୍ପାନୀରୁ କିଣାଯାଇଥିବା ଏହି ଏଲ୍ପିଜି ସିଲିଣ୍ଡର ଉପରେ କେନ୍ଦ୍ର ସରକାର ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଜମା ମଧ୍ୟ କରୁଅଛନ୍ତି। ଆୟକର ପଇଠ କରିବାରେ ଅସମର୍ଥ ଲୋକଙ୍କୁ 40.71 କୋଟି ଟଙ୍କାର ସବସିଡି ଯୋଗାଉଥିବା କେନ୍ଦ୍ର ସରକାର ଅତିରିକ୍ତ ସବସିଡି ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ କରିବେ। ଏଥିପାଇଁ ଗ୍ରାହକଙ୍କ ବାଲାନ୍ସ ରାଶି ହେବାକୁ ପଡ଼ିବ ଏବଂ ସିଲିଣ୍ଡର କିଣିବାକୁ ମଧ୍ୟ ପଡ଼ିବ। ତେବେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କେନ୍ଦ୍ର ସରକାରଙ୍କଠାରୁ ଗୋଟିଏ ଟଙ୍କା ସବସିଡି ମଧ୍ୟ ପାଉନାହାନ୍ତି। ତେଣୁ ଏମାନେ ସମସ୍ତେ ଏଲ୍ପିଜି ଗ୍ରାହକ ଗ୍ୟାସ୍ ଏଜେନ୍ସିକୁ ଯାଇ ଜୁନ୍ 1 ପୂର୍ବରୁ ସେମାନଙ୍କର ଆଧାର ଲିଙ୍କ କରିବା ଉଚିତ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଫିଙ୍ଗରପ୍ରିଣ୍ଟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଅଛି। ଯଦିଓ ପୂର୍ବରୁ କୌଣସି ସମୟସୀମା ସ୍ଥିର କରାଯାଇ ନଥିଲା, ବର୍ତ୍ତମାନ କେବଳ ମେ 31କୁ ଶେଷ ତାରିଖ ଧାର୍ଯ୍ୟ କରା ମଧ୍ୟ ଯାଇଅଛି। ତେବେ ଜୁନ୍ 1 ପୂର୍ବରୁ ଯେଉଁମାନେ କେୱାଇସି ସମ୍ପୂର୍ଣ୍ଣ କରିଅଛନ୍ତି, ସେମାନେ ହିଁ ସବସିଡି ପାଇବେ। ଏହା ବ୍ୟତୀତ କେନ୍ଦ୍ର ସରକାର ନୂତନ ନିୟମ ଆଣିଛନ୍ତି, ଯେଉଁମାନେ କେୱାଇସି କରାଉନାହାନ୍ତି,
ସେମାନଙ୍କୁ କମ୍ ସିଲିଣ୍ଡର ଦିଆଯିବ ଏବଂ କୌଣସି ସବସିଡି ଦିଆଯିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଶୀଘ୍ର ଖାତାକୁ ଆସିବ 18,000 ଟଙ୍କା, ଏହା ରହିଛି ଯୋଗ୍ୟତା। ତେବେ ନିର୍ବାଚନ ପରେ ମହିଳାଙ୍କ ପାଇଁ ଖୁସି ଖବର ଦେବେ ସରକାର। ଏହି ଘୋଷଣା ଅନେକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ ବୋଲି ଆଶା କରା ମଧ୍ୟ ଯାଉଅଛି। ହଁ ଆଜ୍ଞା, ମହିଳାମାନଙ୍କୁ ମାସିକ 18,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିଭଳି ଏହି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଏହି ଯୋଜନା ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟରେ ପୂର୍ବରୁ ହିଁ ଏହି ଟଙ୍କା ଜମା କରାଯିବା ନେଇ ଘୋଷଣା ମଧ୍ୟ ହୋଇଥିଲା। ତେବେ କୌଣସି ଏକ ପ୍ରଶାସନିକ ତ୍ରୁଟି ଯୋଗୁଁ ଏହି ଟଙ୍କା ଜମା ହୋଇପାରି ମଧ୍ୟ ନଥିଲା। ଏହି କାରଣରୁ ଟଙ୍କା ରିଲିଜ୍ ମଧ୍ୟ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହି ବିଷୟ ଉପରେ ଏକ ବଡ଼ ଅପଡେଟ୍ ମଧ୍ୟ ଆସିଅଛି। ଏହି ସ୍କିମ୍ରେ ଫଣ୍ଡ ରିଲିଜ୍ ଉପରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କା ରିଲିଜ୍ କରିବାକୁ ଥିଲା, କିନ୍ତୁ କିଛି ଅଜ୍ଞାତ କାରଣରୁ ଏହାକୁ ସ୍ଥଗିତ ରଖା ମଧ୍ୟ ଯାଇଥିଲା। ସରକାର ଏବେ ମାର୍ଚ୍ଚ 7ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଫଣ୍ଡ ରିଲିଜ୍ ମଧ୍ୟ କରିଥିଲେ। ତେଣୁ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଖୁସି ଖବର ମଧ୍ୟ ଅଟେ। ଏକ ସପ୍ତାହ ମଧ୍ୟରେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ ହେବ। 18,000 ଟଙ୍କାରୁ 18,750 ପର୍ଯ୍ୟନ୍ତ ଟଙ୍କା ମହିଳାମାନେ ପାଇପାରିବେ। ତେବେ ଏହି ଯୋଜନା ଅନୁଯାୟୀ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ଜାତିର 45ରୁ 60 ବର୍ଷ ବୟସ୍କ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର ସିଧାସଳଖ 18,750 ଟଙ୍କା ଜମା ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, 50 ଲକ୍ଷ କର୍ମଚାରୀଙ୍କୁ ବଡ଼ ଅପଡେଟ୍, ନିର୍ବାଚନ ପରେ ଦରମା ସହ ବଢ଼ିବ ଦୁଇଟି ଭତ୍ତା। ତେବେ ନିର୍ବାଚନ ପରେ ଆସିବ ଏକାଥରେ ଦୁଇଟି ଖୁସି ଖବର। ବଢ଼ିବ ଦରମା, କର୍ମଚାରୀଙ୍କର ଭାଗ୍ୟ ଚମକି ଉଠିବ। ତେବେ ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। କାରଣ ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରା ମଧ୍ୟ ଯାଉଅଛି। କୁହାଯାଉଛି ଯେ ସରକାର ଜୁଲାଇ ମାସରେ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ଯାଉ ମଧ୍ୟ ଅଛନ୍ତି। ବାସ୍ତବରେ ଭତ୍ତା ବର୍ଷକୁ ଦୁଇଥର ମୁଦ୍ରାସ୍ଫୀତି ଅନୁଯାୟୀ ଗଣନା କରା ମଧ୍ୟ ଯାଏ, ଯାହାପରେ ସରକାର ବଜେଟ୍ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି ମଧ୍ୟ କରନ୍ତି। ତେବେ ସର୍ବାଧିକ ବେତନ ବିଷୟରେ କହିବାକୁ ଗଲେ, ତୁମେ 56,900 ଟଙ୍କା ମୌଳିକ ବେତନ ଏବଂ 50% ଭତ୍ତା ପାଇବ। ତେବେ ଆପଣଙ୍କ ଖାତାକୁ 2845 ଟଙ୍କା ମହଙ୍ଗା ଭତ୍ତା ମଧ୍ୟ ଆସିବ। ଯଦି ଆମେ ବାର୍ଷିକ ଭିତ୍ତିରେ କଥା ହେବା, ଆପଣଙ୍କ ବେତନରେ 34,140 ଟଙ୍କା ବୃଦ୍ଧି ହେବ। ଏଆଇସିପି ସୂଚକଙ୍କ ତଥ୍ୟ ଅନୁଯାୟୀ ଜାନୁଆରୀ ମାସରେ ମୁଦ୍ରାସ୍ଫୀତି ସଂଖ୍ୟା 125.1 ଥିଲା, ଯାହା ବର୍ତ୍ତମାନ 127କୁ ବୃଦ୍ଧି ମଧ୍ୟ ପାଇଅଛି। ତେଣୁ ସରକାର ଜୁଲାଇ ମାସରେ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ଏଣିକି ଜଣେ ବ୍ୟକ୍ତିଙ୍କୁ ମିଳିବ ଏକାଥରେ ଦୁଇଟି ପେନ୍ସନର ଲାଭ। ତେବେ ଆସିଲା ବଡ଼ ଖବର, ଏକାସହ ଜଣେ ବ୍ୟକ୍ତିଙ୍କୁ ଦୁଇଟି ପେନ୍ସନର ଲାଭ ମିଳିବ। ତେବେ ବର୍ତ୍ତମାନ ପରିବାରରେ ଜଣେ ବ୍ୟକ୍ତି କେନ୍ଦ୍ର ସରକାରଙ୍କର ଦୁଇଟି ପେନ୍ସନର ସୁବିଧା ପାଇ ମଧ୍ୟ ପାରିବେ। ଗୋଟିଏ ପରିବାରର ଦୁଇ ଜଣ ବ୍ୟକ୍ତି କେନ୍ଦ୍ରୀୟ କର୍ମଚାରୀ ହେଲେ ଏହି ନିୟମ ସମ୍ଭବ। ଯଦି ଉଭୟ ପିତାମାତା ସରକାରୀ କର୍ମଚାରୀ, ତେବେ ଦୁଇଟି ପେନ୍ସନର ସୁବିଧା ମିଳି ମଧ୍ୟ ପାରିବ। ପେନ୍ସନ ଏବଂ ପେନ୍ସନ ଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ସବିଶେଷ ତଥ୍ୟ ପ୍ରକାଶ ମଧ୍ୟ ପାଇଅଛି। ଅବଶ୍ୟ ଦୁଇଟି ପେନ୍ସନ ନିୟମରେ କିଛି ସର୍ତ୍ତ ରଖା ମଧ୍ୟ ଯାଇଅଛି, ଯାହାପରେ ଦୁଇଟି ପେନ୍ସନର ସୁବିଧା ମିଳି ମଧ୍ୟ ପାରିବ। ପେନ୍ସନ ବିଭାଗ କହିଛି ଯେ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ସରକାରୀ କର୍ମଚାରୀ ଏବଂ ସେମାନଙ୍କ ମଧ୍ୟରୁ ଜଣେ ସେବା ସମୟରେ କିମ୍ବା ଅବସର ପରେ ମୃତ୍ୟୁବରଣ କରନ୍ତି, ତେବେ ପରିବାରର ପେନ୍ସନର ସୁବିଧା ସେମାନଙ୍କ ମଧ୍ୟରୁ ଜଣଙ୍କୁ ମିଳିବ ଯିଏ ଜୀବିତ ଥିବେ। ତେବେ ଯଦି ଉଭୟ ମରିଯାଆନ୍ତି, ବଞ୍ଚିଥିବା ଶିଶୁଙ୍କୁ ଉଭୟ ମା ଏବଂ ପିତାଙ୍କର ପେନ୍ସନ ସୁବିଧା ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, 1289 ଟଙ୍କା ଶସ୍ତା ହେଲା ସୁନା, ରୂପା ମୂଲ୍ୟରେ 3000 ଟଙ୍କାରୁ ଅଧିକ ହ୍ରାସ। ତେବେ ଶସ୍ତା ହେଲା ସୁନା ଓ ରୂପା। ଗୁରୁବାର ଦୁଇ ମୂଲ୍ୟବାନ ଧାତୁର ମୂଲ୍ୟରେ ବଡ଼ ହ୍ରାସ ଦେଖିବାକୁ ମଧ୍ୟ ମିଳିଅଛି। Indian Bullion and Jewellers Association ଅନୁଯାୟୀ 10 ଗ୍ରାମ 24 କ୍ୟାରେଟ୍ ସୁନା 1289 ଟଙ୍କା ଶସ୍ତା ହୋଇ 72,791 ଟଙ୍କା ମଧ୍ୟ ହୋଇଅଛି। ସେହିପରି ରୂପା କିଲୋଗ୍ରାମ ଉପରେ 3746 ଟଙ୍କା ଶସ୍ତା ମଧ୍ୟ ହୋଇଅଛି। ଦର କମିବା ପରେ ରୂପା କେଜି ପିଛା 89,410 ଟଙ୍କା ମଧ୍ୟ ରହିଅଛି। ଏହା ପୂର୍ବରୁ ମେ 23ରେ ରୂପା କେଜି ପିଛା 92,886 ଟଙ୍କା ମଧ୍ୟ ଥିଲା। ତେବେ ଚଳିତ ବର୍ଷ ସୁନା ମୂଲ୍ୟ 9439 ଟଙ୍କା ବୃଦ୍ଧି ମଧ୍ୟ ପାଇଅଛି। ଜାନୁଆରୀ 1ରେ ସୁନା 63,352 ଟଙ୍କା ଥିଲା, ଯାହା ବର୍ତ୍ତମାନ 10 ଗ୍ରାମ ପିଛା 72,791 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ଏଥିସହିତ 1 କିଲୋଗ୍ରାମ ରୂପାର ମୂଲ୍ୟ 73,395ରୁ 89,410 ଟଙ୍କାକୁ ବୃଦ୍ଧି ମଧ୍ୟ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ନିର୍ବାଚନ ପରେ ସାଧାରଣ ଲୋକ କିଣିପାରିବେ ଇଲେକ୍ଟ୍ରିକ୍ ଗାଡ଼ି, ମିଳିବ ଏତିକି ଟଙ୍କା ରିହାତି।
ତେବେ ସରକାର ଗଠନ ହେବାର ଏତିକି ଦିନ ଭିତରେ ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ଆସିବ ବଡ଼ ଅପଡେଟ୍। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ଦିନକୁ ଦିନ ଆକାଶ ଛୁଆଁ ମଧ୍ୟ ହେଉଅଛି। ମୂଲ୍ୟ ଏତେ ବଢ଼ୁଛି ଯେ ସାଧାରଣ ଲୋକଙ୍କ ବଜେଟକୁ ନଷ୍ଟ ମଧ୍ୟ କରୁଅଛି। ଅନେକ ରାଜ୍ୟରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 110 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଅଛି, ଯେଉଁଥିପାଇଁ କିଛି ଲୋକ ଗାଡ଼ି କିଣି ମଧ୍ୟ ରାସ୍ତାରେ ଚଳାଇବାକୁ ଭୟ କରୁଅଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ, କାରଣ ସୂତ୍ର ଦାବି କରିଛି ଯେ ନୂତନ ସରକାର ଗଠନ ହେବା ମାତ୍ରେ ବୈଦ୍ୟୁତିକ ଯାନଗୁଡ଼ିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ମଧ୍ୟ ଯିବ। ସରକାର କେବଳ ଗ୍ରାହକଙ୍କୁ ସବସିଡି ପ୍ରଦାନ କରିବେ ନାହିଁ, ବରଂ ବୈଦ୍ୟୁତିକ ଯାନ ପଞ୍ଜୀକରଣରେ ଗ୍ରାହକଙ୍କୁ ମଧ୍ୟ ରିହାତି ପ୍ରଦାନ କରାଯିବ। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ମଧ୍ୟ ନାହିଁ, କିନ୍ତୁ କୁହାଯାଉଛି ଯେ ନୂତନ ସରକାର ଗଠନ ପରେ ତୁରନ୍ତ ସରକାର ଏହି ନିଷ୍ପତ୍ତି ନେବାକୁ ଯାଉ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 9ରେ ହେବାକୁ ଥିବା ମ୍ୟାଚ୍ର ଟିକେଟ୍ ଦାମ ଆକାଶ ଛୁଆଁ, ଆଇସିସି ଉପରେ ବର୍ଷିଲେ ଲଳିତ ମୋଦି। ତେବେ ଟି20 ବିଶ୍ୱକପ୍ରେ ଜୁନ୍ 9ରେ ପାକିସ୍ତାନକୁ ଭେଟିବ ଭାରତୀୟ କ୍ରିକେଟ ଟିମ୍। ନ୍ୟୁୟର୍କରେ ହେବାକୁ ଥିବା ମ୍ୟାଚ୍କୁ ନେଇ ଏବେଠାରୁ ବିବାଦ ମୁଣ୍ଡ ମଧ୍ୟ ଟେକୁଅଛି। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଲାଗି ଟିକେଟ୍ ପ୍ରାୟ 16 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା କୁହା ମଧ୍ୟ ଯାଉଅଛି। ଏହାକୁ ନେଇ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ସଂସ୍ଥାପକ ଲଳିତ ମୋଦି ଅସନ୍ତୋଷ ପ୍ରକାଶ ମଧ୍ୟ କରିଅଛନ୍ତି। ଟିକେଟ୍ ଦାମକୁ ନେଇ ଏକ୍ସରେ ପୋଷ୍ଟ କରିଛନ୍ତି ଲଳିତ ମୋଦି। ଏଥିରେ ସେ ଆଇସିସି ଉପରେ ବର୍ଷି ମଧ୍ୟ ଅଛନ୍ତି। ଏକ୍ସ ପୋଷ୍ଟରେ କେତେକ ସ୍କ୍ରିନସଟ୍ ସେୟାର କରି ଲଳିତ ମୋଦି ଲେଖିଛନ୍ତି, ଭାରତ ପାକିସ୍ତାନ ମ୍ୟାଚ୍ ଲାଗି ଆଇସିସି ଟିକେଟ୍ ପିଛା $20,000 ନେଉଛି ବୋଲି ଜାଣିବା ପରେ ଆଶ୍ଚର୍ଯ୍ୟ ଲାଗୁଅଛି। ବିଶ୍ୱକପ୍ର ଆୟୋଜନ ଆମେରିକାରେ ହେବାର କାରଣ ହେଉଛି କ୍ରିକେଟ ଆହୁରି ଆଗକୁ ବଢ଼ିବ ଏବଂ ଅଧିକରୁ ଅଧିକ ପ୍ରଶଂସକ ମ୍ୟାଚ୍ ଦେଖିବାକୁ ଆସିବେ। କିନ୍ତୁ ଅଧିକ ଟଙ୍କା କମାଇବା ପାଇଁ ଏହି ଯୋଜନା ହୋଇ ମଧ୍ୟ ନାହିଁ। ତେବେ ଅନ୍ୟପଟେ ଆଇସିସି ୱେବସାଇଟ୍ରେ ସବୁଠାରୁ ଶସ୍ତା ଟିକେଟ୍ ଦାମ $300 ମଧ୍ୟ ରହିଅଛି। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଲାଗି ସର୍ବନିମ୍ନ ଟିକେଟ୍ ମୂଲ୍ୟ $300 ଅର୍ଥାତ୍ 25,000 ଟଙ୍କା ରଖା ମଧ୍ୟ ଯାଇଅଛି। ସେହିଭଳି ସବୁଠାରୁ ମହଙ୍ଗା ଟିକେଟର ଦାମ $10,000 ଥିବା ଦେଖିବାକୁ ମଧ୍ୟ ମିଳିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।